ଆପଣ ବି ଯାହା ହୋଲି ଖେଳ ଖେଳିବେ।
ସୋ ଗାଇସ୍, ସମସ୍ତଙ୍କର ଘରେ ପଶିକି ରଙ୍ଗ ଦିଆହବ, ଯିଏ ଯାହାକୁ ନ ଦେଖ।
ଘରେ
ଦେଖ, ହୋଲି ମାର୍କେଟରେ କେମିତି ବଜାର ସଜିଗଲାଣି। ତ କିଏ କ'ଣ କିଣୁଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍।
ବତକ ସବୁ କୋଉଠି ଅଣ୍ଡା ଦେଇଛନ୍ତି ଦେଖ। ଏଇ ଦେଖ, ଏଇ ଗୋଟା ସକାଳୁ ସକାଳୁ ଗୋଟା ଅଣ୍ଡା ଆମେ ପାଇଲୁ। ଏଇ ଓକେ, ଏଇ ଦେଖ। ସୋ ଏଠି ଆରେ! କେଇଟା ଆଣିବା? ହଁ, ଆଉ ଗୋଟେ ଆକ୍ସନ୍ କରି ଛିଡ଼ା, ଏମିତି କରି ଛିଡ଼ା। ମୋ ହାତଟା କାଢ଼, ହାତଟା କାଢ଼। ଇସ୍, ମୋ ପୁଅ ହାର୍ଟ ଦେଖେଇ ଦେଇଛି ରେ, ହାର୍ଟ ଦେଖେଇ ଦେଇଛି। ଶୁଭ ସୋମବାର।
Hello guys, good morning. Welcome back our YouTube channel.
Show ବୁବୁ ତ ପି କରିଦେଇ ଉଠି ଯାଇଛି, ତାର ଚେଞ୍ଜ ଚାନ୍ସ ହେଇଗଲା। ସୋ ବୁବୁର ଖୋରାକ ବି କ'ଣ ଆପଣଙ୍କୁ ମୁଁ ଦେଖେଇ ଦଉଛି, କାହିଁକିନା ଆପଣ ମନ ଦୁଃଖ କରିବେ ବୁବୁ ଖାଉଛି କ'ଣ। 8ଟା ବେଳକୁ ବୁବୁ ଭାତ ଖାଇଥିଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ବି ଆସିଗଲେଣି। ବୁବୁ ଏପଟେ ଫ୍ୟାନ୍ ହେଇ ପଡ଼ିଛି, ଫ୍ୟାନ୍ ଟିକକ ଆମର ଚାଲିଛି, ଉପର ଫ୍ୟାନ୍ ଘୁରୁ ଘୁରୁ ହେଇ ଟିକେ ଟିକେ ବୁଲୁଛି ବର୍ତ୍ତମାନ।
अभी मजा आएगा ना भिड़ो।
Back our YouTube channel Kabita Sagar. ତ ଆଜି ଆମେ କ'ଣ କରିବା?
ବର୍ତ୍ତମାନ ସୋମବାର ସକାଳୁ ଧୁଆ ଧୁଇ ଚାଲିଛି। ଆଉ ଯେହେତୁ ବୁବୁର ମୋର ଶୋଇଥିଲୁ, କବିତା ପୁରା ଭିଡି ଭାଡିକି ଉଠେଇ ପକେଇଲା। ସୋ ମୁଁ ଗୋଟେ ଜିନିଷ ଦେଖିଲି କ'ଣ, ମୁଁ ଟିକେ ବାରିଆଡ଼େ ଟିକେ ସକାଳୁ ଉଠି ବୁଲାବୁଲି କରୁଥିଲି, ଆଉ ଏ ବତକ ଅଣ୍ଡା ଦେଇଛି ବାଇଗଣ ଗଛ ମୂଳେ।
अरे, कहना क्या चाहते हो?
ସିଏ ଫଟା ଅଣ୍ଡା ଗୁରା।
ଆରେ ନା। ନାଇଁ, ଦେଖିବ କୋଉଠି ଅଣ୍ଡା ଦଉଛି ଆମେ ଜାଣିପାରୁନୁ। କାଲି ରାତି ସାରା ବୁଲିଛନ୍ତି, ଗଛ ଖୋଳି ଦେଇଛନ୍ତି। ସୋ ଅଣ୍ଡା କୋଉଠି ଦେଇଛନ୍ତି, ଆସ ଦେଖ, ଚାଲ। ସୋ ବର୍ତ୍ତମାନ ଦେଖନ୍ତୁ, କବିତା ଆମକୁ ସକାଳୁ ସକାଳୁ ଉଠେଇଲା। ସୋମବାର ମାର୍କେଟ ଆଜି ପୁରା ତାର ସକାଳୁ ଧୁଆ ଧୁଇ ଜୋରସୋର ଚଲେଇଛି। ଦେଖ, ଏଇ ଦେଖ ହେଲା। ସୋ ଫ୍ରେଣ୍ଡ, ବତକ ସବୁ କୋଉଠି ଅଣ୍ଡା ଦେଇଛନ୍ତି ଦେଖ। ଏଇ ଦେଖ, ଏଇ ଗୋଟା ସକାଳୁ ସକାଳୁ ଗୋଟା ଅଣ୍ଡା ଆମେ ପାଇଲୁ। ଏଇ ଓକେ, ଏଇ ଦେଖ।
ବତକ ଅଣ୍ଡା ନା।
ସୋ ଫ୍ରେଣ୍ଡ, ମୋ ଭାଗ୍ୟ, ସୋମବାର ସକାଳୁ ବତକ ଅଣ୍ଡା ଆମେ ପାଉଛୁ ବାଇଗଣ ଗଛ ମୂଳରୁ ହେଲା। ତ ବୁବୁ, ଏ ଅଣ୍ଡା ତମକୁ ମୁଁ ଦଉଛି, ଏଇଟା ତମେ ରଖିଥାଅ। ଆକୁ କ'ଣ କରିବ, ଭାଙ୍ଗିକି କୁନୁକୁ ଦବ, କୁନୁ ଖାଇବ।
ମୁଁ ଖାଇବି।
ହଁ।
ମୁଁ ଖାଇବି।
ତୁ କ'ଣ ବିଲେଇଟା? ହଉ, ଠିକ୍ ଅଛି, ବୁବୁ ତାର ଖାଇବ। ଆଉ ସାଇଲି ସକାଳୁ କୁଆଡ଼େ ଯାଇନାହିଁ, ତାର ପୁରା ଗାଁ ଭିତରେ ବୁଲୁଛି, କୋଉଠି କ'ଣ ହଉଛି, କୋଉଠି ଖେଳ ହଉଛି, କୋଉଠି ଗହିର କରିବ ସବୁ ସେ ତାର।
ସୋ ଗାଇସ୍, ଶୁଣନ୍ତୁ, ହୋଲି ପରଦିନ 2 ଦିନ ରହିଲା। ସୋ ହୋଲିରେ ମୋର କଣ କଣ
ମୋ ପାଇଁ ହୋଲି ଆଣିବ।
अभी मजा आएगा ना भिड़ो।
ଆରେ ହୋଲିରେ
ସୋ ଗାଇସ୍, ମୋର ହୋଲିରେ କଣ କଣ ପ୍ଲାନ୍ ସବୁ ଦେଖିବା, ଆଉ କଣ କଣ ମଜାଦାର ମୁଁ କରୁଛି ସବୁ ଦେଖିବା। ବିକାଶ ଦାଦା ଘରେ, ଏ ଘରେ।
ଆର ବର୍ଷ ଆର ବର୍ଷ ନୂଆ ନୂଆ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, ମୁଁ ବେଲୁଣି ଭିତରେ, ସେ ଭିଡ଼ିଓ ଦେଖିବ, ମୁଁ ବେଲୁଣି ଭିତରେ ରଙ୍ଗ ଆଉ ପାଣି ପୂରେଇକି ଫୁଲ୍ ମରାମରି ହେଇଥିଲୁ। ସୋ ଏ ବର୍ଷ ଯେଉଁ ଭିଡ଼ିଓ ହବ, ବବାଲ କରିବି ମାନେ କରିବି ପୁରା ଛିଞ୍ଚ।
ଆଉ ବାପୁ ଦାଦା, ତମ ଉପରେ ବି ଆଟାକ୍ ହବ, ବେଲୁନ ଆଟାକ୍।
ସେ ଯାହା ହବ, କିଏ କାହାକୁ ଆଟାକ୍ କରୁଛି।
ବାପା, ମୋ ପାଇଁ ହୋଲି ଆଣିବ।
ଓଲ, ତୁ ଏମିତି କହିଲାଠୁ ମୋ କୋ ପାଟି ଯାଉଛି।
ହୋଲି ଆଣିବ।
मजा नहीं आ रहा है।
କ'ଣ ଆଣିବି ଲୋ?
ହୋଲି।
ହୋଲି ତମେ ଖେଳିବ ନା? ହଉ।
इतनी खुशी, इतनी खुशी मुझे आज तक।
ଆଣିବ, ଆଣିବ।
ଆଣିବା। ସୋ ହୋଲି ରଙ୍ଗ ଆସିବ, ଆମେ ତ ଯାଇ ଯେମିତି ଖେଳିବୁ।
ବାବା।
ବୋଲ।
ଟିକେ ବଡ଼ ଅଛି।
ଆଜି କେତେ ହେଲା? ଆଜି 6 ତାରିଖ ହେଲା। ଆଜି 6 ହେଲା। କାଲି ଗଲି ରଙ୍ଗ ସବୁ କିଣା ହେଇକି ଆସିବ, ସକାଳୁ ସକାଳୁ ବବାଲ ହବ। ସୋ ଫ୍ରେଣ୍ଡ, ସେ ଭିଡ଼ିଓ ଆପଣ ଜମା ମିସ୍ କରିବେ ନାହିଁ, କୋଉ ଭଳିଆ ହୋଲି ଖେଳ ହବ।
କଣ ବାର୍ତ୍ତା
ଆଉ ହଁ, ଆପଣ ବି ଯାହା ହୋଲି ଖେଳ ଖେଳିବେ।
ସୋ ଗାଇସ୍, ସମସ୍ତଙ୍କର ଘରେ ପଶିକି ରଙ୍ଗ ଦିଆହବ, ଯିଏ ଯାହାକୁ ନ ଦେଖ।
ଘରେ କାହିଁ ପଶିବୁ?
ये बड़ी अच्छी बात कही आप।
ଘରେ କାହିଁ ପଶିବେ? ଏଇ ବାହାରେ ତ ଗୋଟା ଗୋଟି ଆମେ ହବୁ, ଆଉ ଘରେ କାହିଁ ପଶିବ? ତ ସେଫ୍ରେ ବି ଖେଳିବେ ସମସ୍ତେ। ଯାହା କୁହନ୍ତି, ମୁଁ ବି ସେଫ୍ କହୁଛି, ସେଫ୍ରେ ହୋଲି ଖେଳିବେ, ଆଖି ଦେଖିବେ, ଆଖି ବଞ୍ଚେଇକି ହୋଲି ଖେଳିବେ। କିନ୍ତୁ ଆମର ଯେଉଁ ହୋଲି ଖେଳ ହବ, ଦେଖିବେ ତ ଆଉ କେମିତି ବୋବାଲ ଖେଳ ହବ ହୋଲି ଖେଳ। ଆଉ ତ ସେଥିପାଇଁ
ପିଠିରେ ଥୋଠା ପାଣି ବାଙ୍କୁଆ।
ଆପଣ କ'ଣ ଖେଳିବେ, ଆମକୁ ନିହାତି କମେଣ୍ଟ କରି ଜଣାଇବେ। କିନ୍ତୁ ବର୍ତ୍ତମାନ ସୋ ଇଏ ହେଲା ମେନ୍ ଭିଲିଆନ, ଆମର ନୂଆ ଫ୍ୟାମିଲି କୁନୁ।
ଆଉ ଗାଇସ୍, ଯାହା ଉପରେ ବି ପ୍ରାଙ୍କ ହବ, ୟାକୁ ପୁରା ଭୁଆ ବିଲେଇ ବନେଇଦବା। ଚାଲ, ଭୁଆ ବିଲେଇ।
ଆଗ କଲର କରିଦବା ହେଲା।
ଗାଇସ୍, ଆଜି ଗୋଟେ ଟୀକା ଦବା, ତାପରେ ତାକୁ ଭୁଆ ରଙ୍ଗ, ଏ ଯୋଉ ଭୁଆ ବିଲେଇ।
ନାଇଁ, ତାକୁ ତ ଦାଢ଼ି କରିଦେବା, ମୁହଁଟାକୁ ପୁରା କଳା କରିଦେବା। ଆର କ'ଣ କରିବା?
କରା ହବ ଆଉ।
ଆଉ ବୁବୁ ବୁବୁ
କରା ହବା ପୂର୍ବରୁ ଗାଁ ପିଲାମାନେ
ଓ, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, କବିତାକୁ କେତେ କଥା କହିଯାଆନ୍ତି, ଓକେ, କିନ୍ତୁ ଯେଉଁଟା ସ୍ୱାଭାବିକ କାମ, କବିତାର ସକାଳୁ ସକାଳୁ ସ୍ୱାଭାବିକ କାମ ଚାଲିଛି। ଦେଖନ୍ତୁ ତାର, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କବିତାର ସ୍ୱାଭାବିକ କାମ ସବୁ ଦେଖନ୍ତୁ।
ଓ ୱାଓ, ତାଳି ତାଳି ଆଇବ।
ତାଳି ମାର, ତାଳି ମାର। କବିତାର ସ୍ୱାଭାବିକ କାମ ସକାଶେ ତାଳି ମାର।
ଅଗି ଦେଇଛି ବୋଲି ତାଳି।
କବିତାର ଏଗୁଡ଼ା ସ୍ୱାଭାବିକ କାମ ସକାଳୁ ସକାଳୁ ଚାଲିଛି। ତାଳି ମାର, ତାଳି ମାର, ଏଇ ତାଳି ମାର, ତାଳି ମାର। କବିତା ମ୍ୟାଡ଼ାମ, ଏଇ ତାଳି ମାର। ଆଉ ଇଏ ପ୍ରକୃତରେ ଆମ ଘରର ତିନିଟା ପୁରା ବବାଲ, ଦୁଇଟା ବବାଲ ଟୋକା, ଆଉ ଗୋଟେ ଅଛନ୍ତି କାଜଲ ମ୍ୟାଡ଼ାମ। କାଜଲ ମ୍ୟାଡ଼ାମକୁ ଆମେ ବେଶୀ ଭିଡ଼ିଓରେ ଆଣୁନୁ, ସେ ସବୁବେଳେ ଶୋଇକି ଥାଏ। ଦେଖୁନୁ କେମିତି ମୁହଁ କରିକି କେମିତି ହଲେଇଛି କରିକି।
ଏ ଲତା ଦିଦି, ସେ କୋଉ ଭିତରେ ପଡିଛି?
କୋଉ ଭିତରେ ପଶିଗଲା?
ତା ଘର ପାଇଁ ଏ
I got broads in Atlanta.
ଥାଉ, ଏଇ ସେ ତା ଭିତରେ ଯଦି ପଇଛି ଥାଉ, ତୁ ତାକୁ କାହିଁ ମାରୁଛୁ? ହେଁ, ତ ସକାଳୁ ସକାଳୁ କିଛି କାମ ନାହିଁ। ଏ ଟୋକାର ବି ତ କିଛି କାମ ନାହିଁ। ସେ କୁନୁ କୋଉଠି ଅଛି ରାତି ବାଉଳାରେ ମୋତେ ଡାକୁଛି।
ଆପଣ ମୋ ଭିଡ଼ିଓ ଭଲ ଲାଗୁଛି?
ଜୟ ମା ମଙ୍ଗଳାଙ୍କ ନାମରେ ଅନ୍ଧ ଏକବାର ହରି ବୋଲ, ଜଗନ୍ନାଥଙ୍କ ନାମରେ ଅନ୍ଧ ଏକବାର ହରି ବୋଲ ପ୍ରଭୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ପୂଜା ପାଠ ସରିଲା, ସବୁ ମନ୍ଦିର ଘର ସବୁ ପୂଜା ପାଠ ସରିଲା। ସୋ ଆପଣଙ୍କର କେତେବେଳେ ପୂଜା ସରୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଜୟ ମା ମଙ୍ଗଳା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଜଳଖିଆ ନେଇକି ମୁଁ ପଳେଇ ଆସିଛି। ଆଉ ମୁଁ ଭାବୁଥିଲି ଆକୁ ଜଳଖିଆ ଦେଇ ଦେଇ ପଳେଇଯିବି। ତାପରେ ମୋ ମନରେ ଗୋଟେ ଚିନ୍ତା ଆସିଲା କି ଆକୁ ଦେଇ ଦେଇ ଗଲେ ମୋ ପାଇଁ ବି ବଳିବ ନାହିଁ କି ବୁବୁ ପାଇଁ ବି ବଳିବ ନାହିଁ। ଦେଖ, ଯାଇ ଜଳଖିଆ ପତ୍ର ଆଣି ତାକୁ ଦେଲି। ପଖାଳ ଟିକେ ଅଛି, ମୁଁ ଖାଇଦେବି। ପୁଅ ପାଇଁ, ତା ପାଇଁ ଟିକେ ଜଳଖିଆ ରହିବ, ସେ 12ଟା ବେଳକୁ ତାର ଆସିଲେ ଖାଇବ। ସୋ ହ୍ୟାଲୋ ଗାଇଜ୍, ଫୁଲ୍ ମାର୍କେଟ ବୁଲା ହେଉଛି, ଏକେଲା ବୁଲୁଛି ଆଜି। ମା ପୁଅଙ୍କୁ କାହାକୁ ଆଣି ନାହିଁ, ଫୁଲ୍ ଏକେଲା ମୁଁ ବୁଲୁଛି। କାହିଁକି ଆଣିବି? ଏକେଲା ବୁଲିବା ଆଉ କ'ଣ। ଫ୍ରେଣ୍ଡସ୍, ଦେଖ ହୋଲି ମାର୍କେଟରେ କେମିତି ବଜାର ସଜିଗଲାଣି। ତ କିଏ କ'ଣ କିଣୁଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ଅଛି। ଜୋରସୋର ପୂଜା ପାଠ ବର୍ତ୍ତମାନ ଚାଲିଛି ଆଙ୍କର। ଏଇ ଆରେ ମନ୍ତ୍ରଟା ପଢ଼ୁନ ବେ, ମନ୍ତ୍ର ପଢ଼। ସର୍ବେ ମଙ୍ଗଳା ଜଗନ୍ନାଥ କ ଖାଲି।
ये बड़ी अच्छी बात कही आप।
ବୁଲେଇ ବୁଲେଇ ପାନଟା ଜାକି ବୁଲେଇ ବୁଲେଇ ଯାଉଛେ ରେ। ଆପେ କୋଉ ମନ୍ତ୍ର ପଢ଼ିଲୁ?
ଓମ୍ ନମଃ ଶିବାୟ।
ସୋ ଫ୍ରେଣ୍ଡ, ଦେଖ ବିଭିନ୍ନ ପ୍ରକାର ମୁଖା ସବୁ। ସୋ ମାର୍କେଟ ତ ଫୁଲ୍ ସଜିଗଲାଣି। ସୋ ଆପଣମାନେ ହୋଲି ଖେଳିବା ପାଇଁ ପୁରା ରେଡ଼ି ହେଇକି ରୁହନ୍ତୁ, ଓକେ। ସୋ ଏଠି ବି ଆରେ!
ଦେଖ ଦେଖ ଦେଖ, ଲଗେଇ ଦିଅ।
ଆରେ ଏଠି ଭେଷ ଦେଖ, ଭେଷ ଦେଖ।
इतनी खुशी, इतनी खुशी मुझे आज तक।
ଦେଖ ଦେଖ ଏ ଦେଖ, ହାପି ହୋଲି, ହାପି ହୋଲି। ହଁ।
କୁନୁ ତା ପାଟି ଆବାଜ ଶୁଣି ଧାଇଁଗଲା।
ସତ କହୁଛ?
କାଲି ଯିବାନି ସ୍କୁଲ? ରୁହ, କାଲି ସ୍କୁଲ ଯିବାନି? ଏମିତି କିଏ କଲେ?
ସାଙ୍ଗସାଥି ମାନଙ୍କରେ ଖେଳ ତୁ କାଇଁ ମୋ ଛୋଟ ଦିନ କହୁଥିଲୁ କି କୁଚି ହଉଥିଲ ମରି ଯାଇଥାଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବି ଆପଣଙ୍କୁ ମାର୍କେଟ ଦେଖେଇଲି। ପୁରେ
ବାପା, କି ରଙ୍ଗ ସବୁ ଗଦା ହେଇଛି ଛକ ମାର୍କେଟ ମାନଙ୍କରେ।
Once more! Once more! Once more!
ପ୍ରବଳ ରଙ୍ଗ ଗଦା ହେଇଛି।
ଆମ ବିକା ଦରକାର ରଙ୍ଗ ବିକା।
ରଙ୍ଗ ବିକା ହବ କାଲି। ତ ମୋ ପୁଅ ଦେଖ ଫ୍ରେଣ୍ଡ, ବୁବୁ ପୁରା ରଙ୍ଗିଲା ହେଇକି ଆସିଯାଇଛି। ଇସି, ରହି ଛିଡ଼ା, ଏମ୍ ଛିଡ଼ା, ଏମ୍ କରି ଛିଡ଼ା।
ଟୁ କରିଦେ, ଟୁ କରିଦେ ବାବା, ଟୁ କରିଦିଅ।
ହେଇ।
ଅନା ଏମିତି।
ହଁ।
ଦଲୁଆ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରା ବବାଲ ରଙ୍ଗ ତ ଆପଣ ମାର୍କେଟରେ ବି ମୁଁ ଆପଣଙ୍କୁ ଦେଖେଇଲି କୋଉ ଭଳିଆ ରଙ୍ଗ ହେଇଛି। ତ ହୋଲି ପାଇଁ ଆମେ ପୁରା ପ୍ରିପାରେସନ୍ କରୁଛୁ। ଅନେଇଲ ହେଇ, କି ରଙ୍ଗ, ମାର୍କେଟରେ ଏତେ ରଙ୍ଗ ଥୁଆ ହେଇଛି, କାହିଁ କହୁଛ।
ଯିବା ଆଣିବାକୁ ତ। ଏଇ ଯା, ଯା।
ଆଜି ନ, କାଲି ଯିବା, କାଲି। ମା ହୋଇ ଯେବେ ଦୁଃଖ ନ ସହିବୁ, ଆଉ କିଏ ଦୁଃଖ ସହିବ? ଆଉ କିଏ ଦୁଃଖ ସହିବ?
I got broads in Atlanta.
ଏ ବୋପା ମା ପୁଅ, ଆଜି ହୋଲି ରଙ୍ଗରେ ତମେ ବବାଲ ହେଇଗଲ ପୁରା।
ହଁ ପା।
ଏ ମା ଲୋ ମା ତାରିଣୀ ମା, ତାପରେ କ'ଣ କିରେ କବିତା ଜାଣିନ?
ଏମିତି କାଇଁ ହଉଛୁ? ବାଜିଲା?
ନା।
ବାଜିଲା ତ ଆଉ।
ବାଜିନି।
ହଁ, ବାଜିଗଲା।
ବାଜିଲାନି। ଆଉ ବାଜିନି, ବାଜିନି।
ଆଉ ସେଠି କଣ ଟପନା ଶୁଭିଲା ତାହେଲେ? ହଁ।
ଖଟଟା ଏମିତି ଶୁଭିଲା।
ହଁ, ସେ ହଁ ପରା, ସେ ସେମିତି ବଜେଇଲା।
ମୁଁ ବଜେଇଲି। ନା, ମୁଁ ଏମିତି ଏମିତି ବଜେଇଲି।
ତୁ ସ୍କୁଲ ପଳେଇଗଲାଠୁ ତୋ ମାମା ଯାହା କାନ୍ଦି ପକଉଛି ରେ।
ଆଜ୍ଞା।
तू मिले दिल खिले और जीने को क्या चाहिए।
ବଲ ହୁଳା ହୁଳି ଉଛୁଳି ଉଠିଲା, ଛୁଇଁ ଛୁଇଁ ଯାଇ ଯାଏ ମଳୟ ପବନ।
ଆହା ଆହା, ଡିଡିକି ଡିଡା ଟଟଡା ଟଟା ଡିଡିକି ଡିଡା ଟଟଡା ଟଟଡା ଡିଡିକି ଡିଡା ଟଟଡା ଟଟଡା ଡିଡିକି ଡି ବଗୁ।
ସୋ ଗାଇସ୍, ଏଇଟା ସତରେ ଆମେ କରିବୁ ଯେ ହୋଲି ଦିନ 6ଟା ରାତିରୁ ଉଠିକି କବିତା ସାନମାକୁ ଭୂତୁଣି ବନେଇଦେବୁ ଆମେ, ଭୂତୁଣି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଲୁଚିକି କେମିତି ହଲିସ୍ ଚୋରି କରି ଖାଉଛି ଦେଖିବା ଆସ। କ'ଣ କରୁଥିଲୁ? ହେଇ, କ'ଣ କରୁଥିଲୁ? ଆଜି ତୁ ଅନେକ ପୁରା ନାଟୁଆ ଟୋକାଟା, ଚୋର ଟୋକାଟା ହେଇଗଲୁଣି ପୁରା। ର, ଭାତି ଖାଇଦେବୁ ଆଗା। ହଲିସ୍ କାଇଁ ପିଉଛୁ?
ପିଇ ଦଉଛି।
ହେଁ?
ପିଇ ଦଉଛି।
ଆଉ ହଲିସ୍ ହେଲେ ଖାଇବୁ ର।
ଏ ଦେଖ ହଲିସ୍ ମୋର।
ରୋଷେଇବାସ ସରିଗଲା। ଇଏ ତ ଅଛନ୍ତି ବାରିରେ, ଗଛ ଫଛ ଲଗାଉଛନ୍ତି, ସାର ଫାର ଦଉଛନ୍ତି, କହୁଛନ୍ତି। ତାଙ୍କ ଦିନ ରାତି ବାରି କାମ। ଖାଇବା ସରିଗଲାଣି, 2ଟା 3ଟା ବାଜିଲାଣି। ଏ ଶୁଭୁଛି? ଶୁଣୁଛ ନା ନାଇଁ ମା? ଆସ, ଖାଇବା ଆସ, ହେଇଗଲାଣି। ପଡ଼ିଯିବ ମା, ଆସ୍ତେ ଆସ୍ତେ ଆସ।
ତମେ ଯୋଉ ଡାକିଲ, ସତେ ମତେ ଯେମିତି ଡାକିଲା, ଚାଷୀ ଘର ସ୍ୱାମୀକି ଡାକିଲା ଭଳିଆ କାହିଁ ଡାକୁଛ?
ଓ ଆଚ୍ଛା। ଓହୋ।
ଖାଇବା ହେଇଗଲାଣି?
ହଁ।
ଦିଅ ବାଢ।
ଚାଲନ୍ତୁ, ଆପଣ ନ ଗଲେ କଣ ମୁଁ ଖାଇପାରିବି?
ନାଇଁ ନାଇଁ।
अरे, कहना क्या चाहते हो?
ମୋ ବାବା ଖାଉଛି। ବାବା, କୁନୁ ଖେଳୁଛି ତମ ସହ। So friend, good evening friend. ଟିକେ ସନ୍ଧ୍ୟାବେଳେ ଫ୍ରେଶ୍ ହେବାକୁ ଟିକେ ଫ୍ରେଣ୍ଡ ପଳେଇ ଯାଇଥିଲି ମୁଁ। ସୋ କେମିତି ଲାଗୁଛି ଫ୍ରେଶ୍ ହେଲା ପରେ ମୋତେ ଟିକେ ନିହାତି କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ଯେହେତୁ ସନ୍ଧ୍ୟାବେଳେ ଆସିଲି, ଆସିକି ମନ୍ଦିର ପୂଜା କଲି। ବର୍ତ୍ତମାନ ଯେଉଁ ସନ୍ଧ୍ୟାର ଟିକେ ନାକରୁ ଏଠି ଚାଖେଣା ଟିକେ ଖିଆ ହେଉଛି ଫ୍ରେଣ୍ଡ, ଦେଖ। ଓହ, ଇ ବୋପା ମା! ସୋ ଫ୍ରେଣ୍ଡ, ଏମିତି ବୁବୁର ଏଇକା ଟାଇମ୍ ପାସ୍ ହେଇଯାଉଛି। କୁନୁ ଆମ ଘରେ ଆସିଥିଲା, ଗୋଟେ ବିଲେଇ ଛୁଆ ଜନ୍ମ ଦେଇ ଦେଇ ଯାଇଥିଲା। ଏ ଛୁଆଟା ଆମ ପାଖରେ ରହିଗଲା। ସୋ ବର୍ତ୍ତମାନ ଏଇ ବୁବୁର ତାର ସାଙ୍ଗ ସ୍କୁଲରୁ ଆସିଲା ପରେ ନା ରେ, ହଁ, ତ ଯିଏ ଆସୁ କିଛି ନ ହବ, କିନ୍ତୁ ବୁବୁ ଯଦି। ସୋ ଫ୍ରେଣ୍ଡ, ସନ୍ଧ୍ୟା ବୁଡ଼ୁ ବୁଡ଼ୁକା ବୁବୁ ଏଠି ଫ୍ଲାଟ୍। ଦେଖ, ବୁବୁ ଏଠି ଫ୍ଲାଟ୍ ହେଇଯାଇଛି, ପୁରା ନିଦରେ ଶୋଇଛି। ବର୍ତ୍ତମାନ କବିତା ତା ରୋଷେଇ କରି କୁଆଡ଼େ ଗଲା? ଓ ବା, ଏଠି ରୋଷେଇ ହେଇଗଲାଣି, ଆଳୁ ଭଜା। ଏ କବିତା ମ୍ୟାଡ଼ାମ୍, ନମସ୍କାର। ଏଠି କ'ଣ କରୁଛନ୍ତି?
ବଇଛି।
ଆଉ ଅନ୍ଧାରୁଆରେ କାହିଁ ବଇଛ? ଲାଇଟ୍ ଟିକେ ଜଳେଇ ଦେଲନି।
ମତେ ଗରମ ଲାଗୁଛି, ମୁଁ ବାହାରେ ଆସି ବସିଲା। କଣଟା କହୁଛି?
ଓହୋ, ଗରମ। ଆସୁନା, ଫ୍ୟାନ୍ଟା ଚଲେଇ ଦେଇ ବସିବୁ।
ଫ୍ୟାନ୍ଟା ବନ୍ଦ କରିଥିଲ କାହିଁକି?
ନାଇଁ ଲୋ, ମୁଁ କାହିଁ ବନ୍ଦ କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ବି ଆସିଗଲେଣି। ବୁବୁ ଏପଟେ ଫ୍ଲାଟ୍ ହେଇ ପଡ଼ିଛି। ଫ୍ୟାନ୍ ଟିକକ ଆମର ଚାଲିଛି, ଉପର ଫ୍ୟାନ୍ ଘୁରୁ ଘୁରୁ ହେଇ ଟିକେ ଟିକେ ବୁଲୁଛି। ବର୍ତ୍ତମାନର ଆମର ଯେଉଁ ଏସି ହେଉଛି ଫ୍ୟାନ୍, ଏ ବଡ଼ ଫ୍ୟାନ୍ ଆମର ହେଉଛି ଏସି। ପୁରା ଦେଖୁଥିବେ, ଘର ପୁରା ଦୋହଲୁଛି। କବିତା ଡ୍ରେସ୍ ଉଡ଼ୁଛି, ମୋ ଗାମୁଛା ଉଡ଼ୁଛି, ବୁବୁ ଡ୍ରେସ୍ ଉଡ଼ୁଛି, ସେପଟେ ଦେଖ ପର୍ଦ୍ଦା ଉଡ଼ୁଛି, ସବୁ ଉଡ଼ୁଛି, କିଛି ବାକି ରଖୁନାହିଁ। ହେଇ ଦେଖ, ଇଏ ରହିଲା ଭଜା। ଇଏ ଫ୍ରେଣ୍ଡ ଦିନର ଛୁଇଁ ଆଳୁ ଭଜା, ଇଏ ଦିନର। ଆଉ ଇଏ ଦିନ ଶାଗ, ଡାଲି ବି ଦିନର, ଯାହାକି ଭାତ କେବଳ ଏବେ ହେଇଛି। ଓକେ।
ଆଳୁ ଭଜାରେ ଅପେକ୍ଷା କରୁଛି।
ହଁ, ଆଳୁ ଭଜା ପାଇଁ ଏବେ କରୁଛୁ। ମୁଁ ଦେଖେଇ ଆସି ବସିଗଲୁଣି ଖାଇବା ପାଇଁ।
ତମେ ଡାକିଲେ ମୁଁ ଆଇଲି, ଆଉ କଣଟା ଅସୁବିଧା?
କ'ଣ ମୁଁ ଡାକିଲି ଆଇଲି?
ହଁ, କର କର। ତମେ ଡାକିଲ, ମୁଁ କହିଲି ଖରାପ ଭାବିବ, ରାଗିବ, ମୁଁ ଆସିଲି ଶାଗ ଟିକେ।
ହଁ, ମୁଁ ଖରାପ ଭାବିଲେ ତୁ ମାନେ ତୋ ମନ ଦୁଃଖ ହେଇଯାଏ। ତୁ ଭାଷଣ ଶୁଣେଇ ଦିଉ ମୋତେ।
ଆଉ ଶୁଣେଇବି ନା ତମ।
ଥାଉ, ତମେ ହାତ ଧୋଇବ ଯା। କ'ଣ କରୁଛୁ?
ମୁତି ଦେଇଛି।
ହେଁ?
ମୁତି ଦେଇଛି, ଚୁଚୁ କରିଦେଇଛି ନା।
ଚୁଚୁ କରିଦେ ଓ ବାବୁନ ବାବୁ।
ଏଇ ଦେ, ପ୍ୟାଣ୍ଟ ସାର୍ଟ ଖୋଲ, ଆସ।
ଏ ମୁଁ ତି କରିଦେଇଛି ରେ ଭାଇ। ଇସି ଏ ହେ। ସୋ ଫ୍ରେଣ୍ଡ, ଆମର ଖାଇବା ସରିଗଲା। ଯୋଉ ଗୁଳଗୁଳିଆ ହଉଛି, ଏ ଗୁଳଗୁଳିଆ ଭିତରେ ବି ଆମେ ଖାଇବା ସାରିଦେଲୁ। ସୋ ବୁବୁ ତ ତି କରିଦେଇ ଉଠି ଯାଇଛି, ତାର ଚେଞ୍ଜ ଚାଞ୍ଚ ହେଇଗଲା। ସୋ ବୁବୁର ଖୋରାକ ବି କ'ଣ ଆପଣଙ୍କୁ ମୁଁ ଦେଖେଇ ଦେଉଛି, କାହିଁକିନା ଆପଣ ମନ ଦୁଃଖ କରିବେ ବୁବୁ ଖାଉଛି କ'ଣ। 8ଟା ବେଳକୁ ବୁବୁ ଭାତ ଖାଇଥିଲା, ତଥାପି ଛୁଆଟା ରାତିରେ ଟିକେ ଉଠି ତାକୁ ଗୋଟେ ବିସ୍କେଟ୍ ନ ଖୋଇଲେ ମୁଁ ବାପା ହିସାବରେ ମୋ ମନ ଭାରି ଦୁଃଖ ହୁଏ। କିନ୍ତୁ ମା ଯିଏ, ସେ ଶୋଇପଡ଼ିବ। ତା ଆଖିରେ, ତା ଆଖି ଦେଖ କୋଉ ଭଳିଆ ନିଦ ତାକୁ ଖାଇଲା ହେଲାଣି।
ଦେଖିଥିଲ ଶୋଇଲା।
ଉଠେଇ ଦିଅ। ତ ବୁବୁ ଗୋଟେ ହାପି ହାପି ବିସ୍କେଟଟା ଦେଇଦେବ, ସେ ତାର ଖାଇବ, ଶୋଇବ। ବାବା ଲୋ, ଏ ବୁଟୁ, ଖାଇଦେଲୁ ମୋ ବାବା ତ ମାମା। ଏ ବୁଟୁ, ବାଇ ବାଇ କରିଦିଅ ଲୋ।
ଜବର ଗୋଟେ ଔଷଧ ଦେବାକୁ ପଡ଼ିବ, ଜାଣିଲ।
ପେଟ ବି ମୁଁ ଟିକେ ହାଲକା ରଖେ। ଓକେ, ସୋ ଆପଣମାନେ ବି ଖରାଦିନିଆ ପିଲାମାନଙ୍କର ଖିଆଲ ରଖନ୍ତୁ, ନିଜେ ବି ଭଲରେ ରୁହନ୍ତୁ। ଆଉ ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କୁନୁ ଆଇଲା। ଓ କୁନୁ କେମିତି ପେଲି ହେଉଛି ଦେଖ।
ଥାଉ ଥାଉ ଥାଉ, କବାଟ ଦିଅ।
ଦେଖ।
କବାଟ ଦିଅ, ଅଇଁଠା ଘରେ ଯାଅ।
କୁନୁ ଆସିବାକୁ ବି ରେଡ଼ି ହେଉଛି। ଓକେ, ସୋ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Bye bye, take care.